କାମ କରି ପାରିଶ୍ରମିକ ମିଳୁନି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ବନାଞ୍ଚଳର ହାତିଲିମୁଣ୍ଡା ନର୍ସରୀରେ ମନରେଗା ଅଧୀନରେ କାମ କରି ଏପର୍ଯ୍ୟନ୍ତ ପାଉଣା ପାଇନଥିବା ଅଭିଯୋଗରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶ୍ରମିକମାନେ। ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ହେଁ ପ୍ରାୟ 15 ଜଣ ଶ୍ରମିକଙ୍କ ପାଉଣା ବିଭାଗ ପକ୍ଷରୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ହାତିଲିମୁଣ୍ଡା ପାତ୍ରପାଲି ଶ୍ରମିକମାନେ ସ୍ଥାନୀୟ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ଫଳରେ ଆଜି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଗରିବ ଶ୍ରମିକମାନେ ନିଜ ପରିବାର ପୋଷଣ ପାଇଁ କାମ କରିଥିବା ବେଳେ ପଇସା ନ ପାଇବାରୁ ବଡ଼ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପାଉଣା ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ହାତିଲିମୁଡ଼ା ନର୍ସରୀରେ ଆମେ କାମ କରୁଥିଲୁ। କାମ କରିଥିଲୁ, ସେ ପଇସାଟା ଏପର୍ଯ୍ୟନ୍ତ ନାଇଁ ପାଇ। ଲେଞ୍ଜର ଥାନକୁ ବି ଆମେ ଦୁଇଥର ଗଲୁ, ଲେଞ୍ଜର ବି ସେ ଲେଖି ପଢ଼ିକିରି ନେଲେ, ସେ ବି ଆର୍ କିଛି ନାହିଁ, ଚୋପେ ଚୋପ ରହିଗଲେ। ଆମେ ଚାଲ ଡେଫୋନିକି ଯିମା ବୋଲିକିରି ଆମେ ଆସିଛୁ।
କେତେ ଦିନ କାଣା କାମ କରିଛ?
ମୁଇଁ 101 ଦିନ।
ଟଙ୍କାଟେ ବି ନାଇଁ ପାଇ?
ଟଙ୍କାଟେ ବି ନାଇଁ ପାଇ ଆଜ୍ଞା, ଟଙ୍କାଟେ ବି ନାଇଁ ପାଇ। 101 ଦିନ କାମ।
କେତେ ଜଣ ଯା କାମ କରୁଛ? କାଇଁ କାମ କରୁଛ?
ପଲ୍ହା ପକେଇଥିଲୁ ନର୍ସରୀରେ, ପଥର ଗୁଡ଼ାକ ବି ଥିଲା, ସେନ ମୁଡ଼ରେ ବୋହିକିରି ଭଟ୍ଟାକେ ଫିକିଥିଲୁ। ପଲିଥିନ୍ ଭରି ମାଇକାଣା ମାନେ ଭରିଥିଲେ, ପିଲାମାନେ ସେଟିଂ କରିକିରି ସବୁ ମୁଜି ବିହଣ ଚେରା ଖୋଜି ନୁରି କିରି ସବୁ ଚୁପେଇକିରି ଆମେ ଗଛ ଉତ୍ପନ୍ନ କରିଦେଲୁ। ଏତେ ଲେଖା ବଢ଼େଇଦେଲୁ, ପାଣି ମୁଡ଼ କରିଦେଲା।
ଆପଣଙ୍କ ନାଁଟା କାଣା ଆଜ୍ଞା?
ଜଙ୍ଗଲରେ ନେଇକିରି ସେ ଗଛ ଖୁଣ୍ଟ ରୋଇଲେ, ଆମକୁ ପଇସା ନାହିଁ।
ଆପଣଙ୍କ ନାଁଟା କାଣା?
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।